ये त्रिभुवन विजय कंस है, कोई आलतू फालतू राजा नहीं है।
ମହାରାଜ ଏକ ନମ୍ବର ରାଜା ନା ମହାରାଜ।
ତେଣୁ ଶୁଣ, ମୋରି ଆଦେଶରେ ଅତି ଶୀଘ୍ର ଗେଟ୍ ଗୁଡାକ ସମ୍ପୂର୍ଣ୍ଣ ହେବା ପାଇଁ ଦେଉଛି ଆଦେଶ।
ମହାରାଜ, ଇଏ ହେଉଛନ୍ତି ମଥୁରା ନଗରୀର ବନଖଣ୍ଡ ଅଧିକାରୀ। ଅରଣ୍ୟରେ ମାଫିଆମାନେ ଗଛ କାଟି କାଟି ଚଟ୍ ମଙ୍ଗଳବାର କରିଦେଉଛନ୍ତି, କିନ୍ତୁ ଅଧିକାରୀଙ୍କ ସେଥିପ୍ରତି ନିଘା ନାହିଁ। ତେଣୁ ଗଛ ବୃକ୍ଷହୀନ ଅରଣ୍ୟର ପଶୁଜନ୍ତୁମାନେ ଜନବସତି ମୁହାଁ ହେଇଗଲେଣି। ଫଳରେ ଧନଜୀବନ ନଷ୍ଟ ହେଉଛି ଚପାକ ଧନିଆ ଲାଞ୍ଛା।
ଏହା କଣ ସତ୍ୟ?
ମହାରାଜ କଂସଙ୍କର ଜୟକାର କରୁଛି। ମହାରାଜ କଂସଙ୍କୁ କୋଟି କୋଟି ପ୍ରଣାମ। ଆମର ଏଇ ମଥୁରା ନଗରୀରେ ଯେଉଁ ସଦ୍ୟ ସମାପ୍ତ ହୋଇଥିବା ଭାରତ ସରକାରଙ୍କ ଦ୍ୱାରା ଯେଉଁ ପ୍ରକାଶିତ ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁଯାୟୀ ଆପଣଙ୍କର ଏଠାରେ 116 ହେକ୍ଟର ଜଙ୍ଗଲ ବୃଦ୍ଧି ପାଇଛି। ଏହା ହେଇପାରିଛି କେବଳ ଆପଣ ଯେଉଁ ବିଗତ ଦିନରେ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ସେଇ ନିର୍ଦ୍ଦେଶରେ ଆମର ଆପଣଙ୍କ ପ୍ରଜାମାନେ ବୃକ୍ଷରୋପଣ କରିଛନ୍ତି, ଯାହାଫଳରେ ଆମର ଏଠାରେ ଜଙ୍ଗଲ ସମ୍ପଦ 116 ହେକ୍ଟର ବୃଦ୍ଧି ପାଇଛି। ଏତଦ୍ ବ୍ୟତୀତ ଆପଣଙ୍କର ଏହି ମଥୁରା ନଗରୀରେ ବିଗତ ମାସରେ ଆମର ଛତିଶଗଡ଼ ରାଜ୍ୟରୁ ହାତୀପଲ ଆସି ସେମାନଙ୍କର ଭିତରେ ଗୋଟିଏ ନୂଆ ଛୁଆ ହାତୀଟେ ଜନ୍ମ ନେଇଛି, ଯାହାକି ଆମର ମଥୁରା ରାଜାଙ୍କର ମଧ୍ୟ ଏଇଟା ଭଲ ଜଙ୍ଗଲ ବୃଦ୍ଧିର ଏଇଟା ଗୋଟେ ପରିଚୟ ସୃଷ୍ଟି କରିଛି। ତେଣୁ ଆମେ ସବୁବେଳେ ବନ ବିଭାଗ ଜଙ୍ଗଲ ସମ୍ପଦ ବୃଦ୍ଧି ପାଇଁ ଚେଷ୍ଟା କରୁଛୁ ଏବଂ ବନ୍ୟଜନ୍ତୁ କେମିତି ସୁରକ୍ଷା ରହିପାରିବେ ସେଥିପ୍ରତି ମଧ୍ୟ ଯତ୍ନବାନ ଅଛୁ।
କିନ୍ତୁ ଜଙ୍ଗଲରେ କାଠ ଚୋରି ହେଉଛି।
ମହାରାଜାଙ୍କର ଅବଗତି ନିମନ୍ତେ ମୁଁ ଜଣାଉଛି ଯେ ଏଠାରେ ଯେଉଁ ବନ ସୁରକ୍ଷା ସମିତି ସବୁ ଅଛି, ସେଇ ବନ ସୁରକ୍ଷା ସମିତିର ସଭ୍ୟ ସଭ୍ୟାମାନେ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟ ପାଇଁ କିଛି କିଛି କାଠ ଜଙ୍ଗଲରୁ ସଂଗ୍ରହ କରିଥାନ୍ତି, କିନ୍ତୁ ବ୍ୟାପକ ଚୋରି ଏଠାରେ ହୋଇନାହିଁ। କେବଳ ଯେଉଁ ଖଇର କାଠ ଏଠାରେ ଚୋରି ହୁଏ। ଏଇ ବିଗତ କିଛି ଦିନ ଭିତରେ ଆମେ 10 ଗୋଟି ଟ୍ରକ୍ ସିଜ୍ କରିବାକୁ ମଧ୍ୟ ସକ୍ଷମ ହୋଇପାରିଛୁ।
ଚନ୍ଦନ କାଠ?
ଚନ୍ଦନ କାଠ ଆଜ୍ଞା ଆପଣଙ୍କର ମଥୁରା ନଗରୀ ଅଞ୍ଚଳରେ ନାହିଁ। ଏହା ବର୍ତ୍ତମାନ ଆମେ କିଛି କିଛି ରକ୍ତଚନ୍ଦନ ବୃକ୍ଷ ଆମେ ରୋପଣ କରୁଛୁ।
ଧନ୍ୟ ହେଲି। ଶୁଣ, ମଥୁରା ରାଜ୍ୟର ଆବାଳ ବୃଦ୍ଧ ବନିତାଙ୍କୁ ମୁଁ ଜଣେଇ ଦେବାକୁ ଚାହେଁ, ମୋରି ଆଦେଶରେ ସମସ୍ତେ ଗୋଟାଏ ଗୋଟାଏ ବୃକ୍ଷ ରୋପଣ କରିବ। ଏ ହେଉଛି କଂସାସୁରର ଆଦେଶ। ଧନ୍ୟ ହେଲି। ସସମ୍ମାନେ ଆସନ ଅଳଙ୍କୃତ କରନ୍ତୁ।
ପ୍ରଣାମ ମହାରାଜ।
ହଁ, ନାକର ମେଛାର ଯାହାର ଯେନ୍ତା ଇଚ୍ଛା। ଅଧୀକ୍ଷଣ ଯନ୍ତ୍ରୀ, ବିଜୁଳି ବିଭାଗ, ମଥୁରା ନଗରୀ।
ଅଭିଯୋଗ କଣ ଅଛି?
ମହାରାଜ, ସାଂଘାତିକ ଅଭିଯୋଗ। ମଥୁରା ନଗରୀର ପ୍ରଜାମାନେ ମାସକରେ ଥରେ ସିନା କୃଷ୍ଣ ପକ୍ଷ ହୁଏ, ଏଇ ବିଜୁଳି ବିଭାଗର ବାବୁମାନେ ଏଠାରେ ବାରମ୍ବାର କୃଷ୍ଣ ପକ୍ଷ ଚଳେଇଛନ୍ତି। ଗୋଟିଏ ଗୁଣ ଘୋଷିତ ବିଜୁଳି କାଟିଲେ ତାର ଚାରି ଗୁଣା ଅଘୋଷିତ ବିଜୁଳି କାଟୁଛନ୍ତି। ଘନ ଘନ ବିଜୁଳି କାଟି ମରାମତି ନାଁରେ କରାମତି ଚଲେଇଛନ୍ତି। ବଳା ଅସ୍କୁରା କେ ଅସ୍କୁରି আর ଦୈବ ଦେଇଛେ ଭେଟ କରି।
क्या बात ରେ!
ହଇକିରେ ମନ କହ କି ମଥୁରା ନଗରୀର ବାବୁମାନେ ବିଜୁଳି କାଟୁଛନ୍ ତହକି ତହକି।
ଏ କଣ ଅଭିଯୋଗ? ମାସକରେ 15 ଦିନ କଣ ହୁଏ? ଅନ୍ଧାର ହୁଏ, ଆଉ 15 ଦିନ ଉଜ୍ଜଳ ହୁଏ। କିନ୍ତୁ ମାସ ସାରା ବିଜୁଳି ବିଭ୍ରାଟ କାହିଁକି?
ମଥୁରା ନରେଶଙ୍କର ଜୟ ହଉ। ମହାରାଜ, ଆପଣଙ୍କର ନିର୍ଦ୍ଦେଶ କ୍ରମେ ଆମର ବହୁତ ଲୋ ଭୋଲ୍ଟେଜ ଏବଂ ବହୁତ ପୋଲ୍ ଗୁଡ଼ାକ ଅଛି ଯେଉଁଟାକି ସଢ଼ି ଯାଇଥିଲା। ଆପଣଙ୍କର ନିର୍ଦ୍ଦେଶ ଥିଲା ଯେ ସବୁ ଯେଉଁଟା ଅନସେଫ୍ ପୋଲ୍ ଅଛି, ଯେଉଁ ଲାଇନ୍ ଗୁଡ଼ାକ ଅଛି ଯେଉଁଟା ଅନସେଫ୍ ଅଛି, ତାକୁ ରିପ୍ଲେସ୍ କରନ୍ତୁ ବୋଲିକିରି। ତ ଆପଣଙ୍କର ପ୍ରଜାକୁ ଉନ୍ନତ ମାନର ସୁବିଧା ବିଜୁଳି ପ୍ରୋଭାଇଡ଼ କରିବା ପାଇଁ ଆମେ ମରାମତି ଏବଂ ନୂଆ କାର୍ଯ୍ୟ କରୁଛୁ। ସେଇଥିପାଇଁ ବିଜୁଳିକୁ କାଟ କରିବାକୁ ପଡ଼ୁଛି। ସେଇଥିପାଇଁ ଏଇ ବ୍ୟବସ୍ଥା ହେଉଛି।
ନାଇଁ, ବର୍ଷ ସାରା ତ ସବୁଦିନ ରିପେୟାର।
ରିଙ୍ଗ ହଉଛି ସବୁଦିନ, କୋଉ ଗୋଟିଏ ଦିନ ବି ବନ୍ଦ ନାହିଁ।
ମହାରାଜ, ଏବେ ଖରା ମାସ ଆସୁଛି, ତ ସେଇଥିପାଇଁ ଆମକୁ ଟିକେ ବେଶୀ ସଜାଗ ହେବାକୁ ପଡୁଛି। ଶୀତ ଦିନରେ ଟିକେ ବେଶୀ ଆମେ ସଟଡାଉନ ନେଉଛୁ, କାହିଁକିନା ବେଶୀ ଭଲ ଆମେ ସର୍ଭିସ ପ୍ରୋଭାଇଡ କରିପାରୁଛୁ।
ନା ନା, ତମ ମନ ଇଚ୍ଛା ବିଜୁଳି କାଟ, କିନ୍ତୁ ମାସ ଶେଷରେ ଯେ ପଇସା ନ ଦେବ ତାର ତାର କାଟି ଦଉଛି।
ମହାରାଜ, ବିଜୁଳି।
ଶୁଣ, ଚାଷୀ କୂଳ ବର୍ତ୍ତମାନ ହା ହତାଶରେ ଅଛନ୍ତି ଏ ଚାଷ ପାଇଁ। ଗରିବ ଲୋକମାନେ, ମୁଁ ବହୁତ ଜାଗାରୁ ଦେଖିଲିଣି, ଶୁଣିଲିଣି, ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଘରେ ଯେଉଁମାନେ ବିଲ୍ ଦଉନାହାନ୍ତି ତାକୁ ଆଉ ସମୟ ଦିଆଯାଉନି, ଏକାଥରକେ ଗଲେ ଲାଇନ କାଟିଲେ। ଏଇଟା କି?
ମହାରାଜ, ଏବେ ଭାରତ ସରକାର ଏବଂ ଆମର ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ, ଆପଣଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ନୂଆ ଯୋଜନା ଆସିଛି,
କି ଯୋଜନା?
ପିଏମ୍ ସୂର୍ଯ୍ୟଘର ଯୋଜନା ଆସିଛି, ଯେଉଁଥିରେ କି ଆମର ଲୋକମାନେ ତ ସେଥିରେ ଉପକୃତ ହେଇପାରିବେ, ନିଜେ ଇଲେକ୍ଟ୍ରିସିଟି ଜେନେରେଟ୍ କରିପାରିବେ ସୋଲାରରୁ, ଆଉ ଯେଉଁଟାକି ଆମ ପରିବେଶ ପାଇଁ ମଧ୍ୟ ଭଲ, ତା ପାଇଁ ସବସିଡି ଅଛି।
ନାଇଁ ନାଇଁ, ସେ ସୋଲାର ଲାଇଟଟା ଯୋଉ ଲାଗିବ ସେଥିରେ ବିଲ୍ ଆସିବନି ତ?
ନାଇଁ ମହାରାଜ, ସେଥିରେ ନିଜେ ଜେନେରେସନ ମାନେ ଆମର କନଜ୍ୟୁମର ମାନେ କରିପାରିବେ, ତା ପାଇଁ ବିଲ୍ ଆସିବନି। ଯେତେ କନଜ୍ୟୁମ କରିବେ, ଯଦି ତାର ଜେନେରେସନ ଅଧିକ ହବ ତାହେଲେ ବିଲ୍ ମାନେ ଇଲେକ୍ଟ୍ରିସିଟି ବିକ୍ରି ମଧ୍ୟ କରିପାରିବେ, କିନ୍ତୁ ଯଦି କମ୍ ଜେନେରେସନ କରିବେ ତାହେଲେ ଯେଉଁ ବଳକା କନଜମ୍ପସନ କରିବେ ତା ପାଇଁ ବିଲ୍ ଆସିବ।
ତେଣୁ ଇଲେକ୍ଟ୍ରିକ ପ୍ରତି ସାବଧାନ ରୁହ, ନହେଲେ ମୁଁ କାହାରିକୁ କ୍ଷମା ଦେବିନି।
ଆପଣ ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ଧନ୍ୟ ହେଲି। ସସମ୍ମାନେ ଆସନ ଅଳଙ୍କୃତ କରନ୍ତୁ।
ଇଟାକେ କହେସନ୍ ମହାରାଜ ଚପାକ ଧନିଆ ଲାଞ୍ଚା।
क्या बात ରେ!
ଅଧୀକ୍ଷଣ ଯନ୍ତ୍ରୀ, ପୂର୍ତ୍ତ ବିଭାଗ, ମଥୁରା ନଗର।
ପୂର୍ତ୍ତ ବିଭାଗ।
ମହାରାଜ, ଧନୁଯାତ୍ରା ଉତ୍ସବର ଶୋଭାବର୍ଦ୍ଧନ ନିମନ୍ତେ ମଥୁରା ନଗରୀର ବିଭିନ୍ନ ସ୍ଥାନରେ ସୁରମ୍ୟ ତୋରଣ ଫାଟକ ସବୁ ନିର୍ମାଣ କରାଯାଇଛି, କିନ୍ତୁ କେତେ କାମ ହେଇଛି କେତେ ହେଇନାହିଁ ତାହା ଜଣାପଡ଼ୁନାହିଁ। ରାଜକୋଷରୁ ବରାଦ ହୋଇଥିବା ଅର୍ଥରାଶିର ସଦ୍ବିନିଯୋଗ ହେଉଛି ନା ଏମାନେ ତାର ଚଟ ମଙ୍ଗଳବାର କରୁଛନ୍ତି, ବିଚାର କରନ୍ତୁ ମହାରାଜ।
ଏଇଟା କଣ ସତ୍ୟ?
महाराजाधिराज मथुरा नरेश कंस महाराज की जय हो। महाराज,
महाराज का तो सदा ही जय होगा।
ସବୁବେଳେ ଜୟ ହୋ ମହାରାଜ। ଆପଣ ନିର୍ଦ୍ଦେଶ ଦେଇଥିଲେ କି ମଥୁରା ନଗରୀରେ ଯେତିକି ଦ୍ୱାର ଅଛି ସବୁରେ ଗୋଟେ ନୂଆ ନୂଆ ପ୍ରବେଶ ଦ୍ୱାର କରାଯାଉ। ଆମେ ପ୍ରବେଶ ଦ୍ୱାର କରୁଛୁ। ଆମେ ନୂଆ ନୂଆ ଡିଜାଇନ ଲାଗି ଅଲଗା ଅଲଗା ଜାଗାରୁ ଡିଜାଇନ ମଗାଉଛୁ ମହାରାଜ। ସବୁର ଫାଉଣ୍ଡେସନ ରେଡି ହେଇଗଲାନ, ଆଉ ସବୁ ନୂଆ ଗେଟ୍ ଆସିବ, ଆମେ ଲଗେଇଦେବା ମହାରାଜ।
କିନ୍ତୁ ଧନୁଯାତ୍ରା ଭିତରେ ମୁଁ ଦେଖିପାରୁଛି ପୂର୍ବ ଦ୍ୱାରରେ କେବଳ ଗୋଟାଏ ଗେଟ୍ ହେଇଛି।
ମହାରାଜ, 2 ଦିନ ଭିତରେ ଚାରି ଦ୍ୱାରରେ ହେଇଯିବ ମହାରାଜ।
କେତେ ଦିନ ମଧ୍ୟରେ ସମାପ୍ତ ହବ?
2 ଦିନରେ ମହାରାଜ ସମାପ୍ତ ହେଇଯିବ ମହାରାଜ।
ଏ 2 ଦିନରେ ଆଉ କେତୋଟି ଗେଟ୍ ହବ?
2 ଦିନରେ ଆଉ ଗୋଟେ ଗେଟ୍ ହବ ମହାରାଜ, ଆଉ ସବୁ ଗେଟ୍ ଆମେ ଜଲ୍ଦି ସାରିଦବୁ।
ଜଲ୍ଦି ମାନେ କେତେ ମାସରେ?
ଜଲ୍ଦି ସାରିବ ମହାରାଜ।
ଯାହା କହିବ କେ ଗୁ ପୁ ହୁଅନି। ये त्रिभुवन विजय कंस है, कोई आलतू फालतू राजा नहीं है।
ମହାରାଜ, ଏକ ନମ୍ବର ରାଜା ନା ମହାରାଜ।
ତେଣୁ ଶୁଣ, ମୋରି ଆଦେଶରେ ଅତି ଶୀଘ୍ର ଗେଟ୍ ଗୁଡାକ ସମ୍ପୂର୍ଣ୍ଣ ହେବା ପାଇଁ ଦେଉଛି ଆଦେଶ।
ଶିରୋଧାର୍ଯ୍ୟ ମହାରାଜ, ଜଲ୍ଦି ସମାପ୍ତ ହବ।
ଧନ୍ୟ ହେଲି। ସସମ୍ମାନେ ଆସନ ଅଳଙ୍କୃତ କରନ୍ତୁ।
ଅଧୀକ୍ଷଣ ଯନ୍ତ୍ରୀ, ଜଳସେଚନ ବିଭାଗ, ମଥୁରା ନଗର।
ମହାରାଜ କି ଜୟ ହୋ।
ମହାରାଜ, ଚାଷୀକୂଳଙ୍କ ଅଭିଯୋଗ ବଏଲା, ରୁଗଡ଼ିଆ ମାଟି ମିର୍ଚା ସୁନ୍ଦର ବନେ କରି ପାଏନ୍ ବଲେଇଥା, ରୁଗଡ଼ିଆ ମାଟି ମିର୍ଚା ସୁନ୍ଦର ବନେ କରି ପାଏନ୍ ବଲେଇଥା, ବାସି ପଖାଲେ ଚିଟକି ଦେଲେ କିରକିରା ନୁ ପଲେଇଥା। ତ ଚାଷୀମାନେ ପାଏନ୍ ବଲାବେ କେନ୍ତା କରି? ସମୟ ଗଡ଼ି ଚାଲିଛି, କିନ୍ତୁ କେନାଲରେ ପାଣି ଛଡ଼ା ଯାଉନି। ଜଳ ଯୋଗାଣ ବିଳମ୍ବ, ଚାଷ ପଛୁଆ, ଚାଷୀମାନେ ହତାଶ, ଆଉ ଏମାନେ ଚପାକ ଧନିଆ ଲାଞ୍ଚା।
ଏହା କଣ ସତ୍ୟ?
ମହାରାଜ, ଗତ 2 ତାରିଖରେ ଆମ ବରଗଡ଼ ମେନ୍ କେନାଲରେ ପାଣି ଛଡ଼ାଯାଇଛି ଏବଂ ଏବେ ପର୍ଯ୍ୟନ୍ତ 2 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ପାଣି କିଛି ମାତ୍ରାରେ ଆମେ 500 କ୍ୟୁସେକ୍ ପାଣି ଛାଡ଼ିଥିଲୁ ପ୍ରଥମେ, ଏବେ ତାକୁ ବଢ଼େଇ କରି 2800 କ୍ୟୁସେକ୍।
2 ତାରିଖରେ ପାଣି ଛାଡ଼ିବାଟା ସତ୍ୟ।
ହଁ।
କିନ୍ତୁ କେତେ ପାଣି ଛଡ଼ା ହେଇଛି ଏ ପର୍ଯ୍ୟନ୍ତ କେନାଲରେ ଆସିନାହିଁ।
ମହାରାଜ, ଏପର୍ଯ୍ୟନ୍ତ ଆମର ପାଣି ସବୁ ପ୍ରାୟ ଟେଲ୍ ଏଣ୍ଡରେ ପହଞ୍ଚି ଯାଇଛି, କେବଳ ଦୁଇ ତିନିଟା ଜାଗାରେ ପହଞ୍ଚି ନାହିଁ। ଯେହେତୁ ଆମର ଉପର ମୁଣ୍ଡରେ କିଛି ନିର୍ମାଣାଧୀନ ବ୍ରିଜ୍ କାମ ହେଉଥିଲା ଏବଂ କିଛି ୱାଟର କୋର୍ସର ପୁନରୁଦ୍ଧାର କରାହେଉଥିଲା, ତ ସେଥିପାଇଁ ଟିକେ ଲେଟ୍ରେ ପାଣି ପହଞ୍ଚିବ। ଆସନ୍ତା 2-3 ଦିନ ଭିତରେ ଆମେ ସମୁଦ୍ର ସବୁ ଟେଲ୍ ଏଣ୍ଡକୁ ପାଣି ପହଞ୍ଚେଇବୁ।
ଦେଖ, କଂସ ସବୁ ସହିପାରେ, କିନ୍ତୁ ଚାଷୀ କୂଳକୁ ଯିଏ କଣ କରିବ?
ମହାରାଜ, କିଛି
ହଇରାଣ କରିବ, ତାକୁ ମୁଁ ଦେବି ନାହିଁ କ୍ଷମା। କାହିଁକି ନା କଂସ ହେଉଛି ପ୍ରଜାବତ୍ସଳ। ତେଣୁ ଚାଷୀ କୂଳର ଚାଷ ଜମି ପାଇଁ ଅତି ଶୀଘ୍ର କେନାଲରେ ଫୁଲ ପାଣି ଛାଡ଼ିବା ପାଇଁ ଦେଉଛି ନିର୍ଦ୍ଦେଶ।
ନିଶ୍ଚିତ ରୂପେ ପାଳନ କରିବୁ ମହାରାଜ।
ଧନ୍ୟ ହେଲି। ସସମ୍ମାନେ ଆସନ ଅଳଙ୍କୃତ କରନ୍ତୁ।
ମହାରାଜ କି ଜୟ।
କାର୍ଯ୍ୟନିର୍ବାହୀ ଅଧିକାରୀ, ପୌର ପରିଷଦ, ମଥୁରା ନଗରୀ।
ତାଙ୍କଠାରେ କଣ ଅଭିଯୋଗ ଅଛି ବିଦୂଷକ?
ମହାରାଜ, ମଥୁରା ନଗରୀର ପୌରାଞ୍ଚଳ ଅପରିଷ୍କାର, ଆବର୍ଜନାପୂର୍ଣ୍ଣ, ଆବଦ୍ଧ ନାଳ ନର୍ଦ୍ଦମା, ଦୁର୍ଗନ୍ଧମୟ ପରିବେଶ। ପୁଣି ଧନୁଯାତ୍ରା ସମୟରେ ଅଧିକାରୀ ମହୋଦୟ ତତ୍ପର ନୁହନ୍ତି। ବଏଲା ଗୁଣ୍ଡିଆର କନିଆ ଦୁଇ ଗୁଟି, ବଏଲା ଗୁଣ୍ଡିଆର କନିଆ ଦୁଇ ଗୁଟି, ଆର ଘୁନଘୁଟି ଆର କୁରକୁଟି। ମଶା ଡାଆସ କାମୁଡ଼ାରେ ପ୍ରଜାମାନେ ହନ୍ତସନ୍ତ ହେଇଗଲେଣି। କେତେ ତ ସିଧା ଚପାକ ଧନିଆ ଲାଞ୍ଛା ହେଇଗଲେଣି।
ଏହା କଣ ସତ୍ୟ ପୌର ଅଧିକାରୀ?
ମହାବଳ ପ୍ରତାପୀ ମହାରାଜ କଂସଙ୍କର ଜୟ ହେଉ। ତ ଏଇ ଦିଗରେ ଏଇ ଯେଉଁ କଥାଟା ମହାରାଜ, ତ ଆମେ ଚେଷ୍ଟା କରୁଛୁ କି ଏଇ ଯେଉଁ ଆମର ସହରକୁ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ପରିଚ୍ଛନ୍ନତା ରଖିବା ପାଇଁ ଏବଂ ସେଇ ଦିଗରେ।
ପରିଷ୍କାର ପରିଚ୍ଛନ୍ନତା ରଖିବା ପାଇଁ ଚେଷ୍ଟା କରୁଛ, ହେଇନାହିଁ।
ମହାରାଜ, ଏଇ ମୁଁ କହିବି କି ଯେହେତୁ ଆମର ଯେଉଁ ଜୁନିୟର ସାନିଟେସନ ଏକ୍ସପର୍ଟ ମାନେ ଥିଲେ ଦୁଇ ଜଣ, ତ ସେମାନଙ୍କର କାର୍ଯ୍ୟରେ ଅବହେଳା ହେତୁ ସେମାନଙ୍କୁ ଡିସଏଙ୍ଗେଜ୍ କରିଦିଆଯାଇଛି। ସେ ଦୃଷ୍ଟିରୁ ଆମର କାମରେ ଟିକେ ଅବହେଳା ହେଲା ଏବଂ ବର୍ତ୍ତମାନ ଦୁଇ ଜଣ ନୂତନ ଭାବରେ ଯୋଗଦାନ କରିଛନ୍ତି ମହାରାଜ। ତ ସେଥିପାଇଁ ଆମେ ଚେଷ୍ଟା କରୁଛୁ ତ ସହରକୁ ନିଶ୍ଚିତ ଭାବରେ ଆପଣଙ୍କର ଆଦେଶ ମତେ ପରିଷ୍କାର ପରିଚ୍ଛନ୍ନ।
ଶୁଣ, କେବଳ ଧନୁଯାତ୍ରା ସମୟରେ ନୁହେଁ, ସାରା ମଥୁରା ରାଜ୍ୟ ମୋରି ଆଦେଶରେ ପରିଷ୍କାର ପରିଚ୍ଛନ୍ନ ରହିବ। ଏ ହେଉଛି କଂସାସୁରର ଆଦେଶ।
ଆପଣଙ୍କର ଆଦେଶ।
ଆଉ ଆଦେଶର ଅବହେଳା ହେଲେ ଦେବି ନାହିଁ କ୍ଷମା।
ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ସସମ୍ମାନେ ଆସନ ଅଳଙ୍କୃତ କରନ୍ତୁ।